କିଏ ସେହି ମୂର୍ଖ?
ମାରୁତି, ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ଖୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟ ପାଦ ସୀତା ପାଣି। ପଡ଼ନ୍ତି ସେ ଯଦି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି ରେ 7 ଦିନ ମଧ୍ୟରେ ଶିର କମଳା ଧରିବେ କରରେ 7 ଦିନ ମଧ୍ୟରେ।
ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ।
ମାରୁତି,
ନ ଜାଣି କି ଚିତ୍ରକଳା ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ଅଧମେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏਥੇ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ 7 ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ 7 ଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋର କତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ ରଖ ତାଙ୍କୁ ହନୁମାନରେ। ଏଣୁ ମାଗୁଣି ମୋର ସତ୍ୟ କରିଛି ସପରରେ। ଏଣୁ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମତେ। ଶୟନ ସ୍ୱପ୍ନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ ମାରୁତି? ନା କଣ କହିଲୁ ମାରୁତି? ମାତା ପୁଣି ବଡ ହେଲା ନାହିଁ ଏ ପୁତ୍ର ନିକଟରେ। ଆରେ ମୁଁ ପା ଜନ୍ମାତ୍ରୀ ମା, ପାଦ ଛୁଇଁ ମୋର କରିଛି ଶପଥ। ଦୂର ହୁଅ, ଦୂର ହୁଅ ଭୀରୁକା ପୁରୁଷ। ଜାଣିଥାନ୍ତି ତତେ ଏନ୍ତୁଳି ତଣ୍ଟି ବି ମାରି ଦେଇଛନ୍ତି। ଶତାଧିକ ହନୁ ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ନ କରିବି କ୍ଷମା।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପୟର, ତୋ ପୁତ୍ରକୁ ଦୟା କର। ଦିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତୁ ଲୋପ ହେଉ, ତ୍ରିଜଗତୁ ଲୋପ ହେଉ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦା, ମରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଗ୍ନ ହେଉ ମୋର, ତୋ ପୁତ୍ରକୁ ଦୟା କର।
ବେଶ, ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ।
କୁହ, କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ଯା ପୁତ୍ର, ଯା ପୁତ୍ର, ଅଯୋଧ୍ୟା ଭୁବନ ପଚାରି ଆସିବୁ ଶ୍ରୀରାମକୁ, ବିଷମ ସମସ୍ୟା ପ୍ରଭୁ କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଯଦି ଏ ତ୍ରିଜଗତେ କହିବେ ପ୍ରଭୁ ମାତା ମଧ୍ୟେ କିଏ ବଡ଼ କିଏ ସାନ, ଯଦି କହିବେ ପ୍ରଭୁ ଅଟେ ବଡ଼ ମାତା ଅଟେ ସାନ, ତାହେଲେ ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ ମାରୁତି। ଯଦି କହିବେ ମାତା ଅଟେ ବଡ଼ ବୋଲି, ତାହେଲେ ମୋହର ବାକ୍ୟକୁ କରିବୁ ପାଳନ ମାରୁତି। ଯା, ଠିଆ କାହିଁକି, ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ? ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନ। କେମିତିକା ପ୍ରଶ୍ନ ଇଏ, ନାହିଁ ଉତ୍ତର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି, ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା। ହଁ, କରିବି ମୁଁ ଅପେକ୍ଷା।